ପ୍ରଥମ ଖେଳାଳି ଯିଏ ଓଡ଼ିଶାର ନାଁ ରଖିଥିଲେ, ସେ ବି ଅଛନ୍ତି। ଦେବାଶିଷ ବାବୁ କୋଚ୍ ଅଛନ୍ତି ଏବଂ ତାଙ୍କର ଏଣ୍ଟାୟାର ଟିମ୍, ସନ୍ନ୍ୟାସ ବାବୁଙ୍କର ପ୍ରଚେଷ୍ଟା ରହିଛି। ମୁଁ ଧନ୍ୟବାଦ ଜଣାଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବିଶେଷ କରି ରାଜ୍ୟ ସରକାର ସବୁବେଳେ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଓଡ଼ିଶା ଭୁବନେଶ୍ୱର ସ୍ପୋର୍ଟସ୍ କ୍ୟାପିଟାଲ ହୋଇପାରିଛି ଏବଂ ଆମେ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ସେମାନେ ଭଲ ଖେଳନ୍ତୁ, ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ ଏବଂ ତାଙ୍କର ପରିବାର, ବିଶେଷ କରି ଯେଉଁ ଯେଉଁ ଅଞ୍ଚଳରୁ ସେମାନେ ଯାଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଭିସା ମଧ୍ୟ ହୋଇପାରିନଥିଲା, ଧନ୍ୟବାଦ ଦେବି। 5T ସଚିବ କେତେ ଜଣଙ୍କର ଭିସା କରେଇ ଦେଇଛନ୍ତି ନିଜେ, ତାଙ୍କୁ ବି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର।
Mohammad Jafar Iqbal, allrounder, Indian blind cricket team. ପ୍ରଥମେ ତ ଧନ୍ୟବାଦ ଜଣାଇବି କି ଆମର Cricket Association for the Visually Impaired Odisha, ସେ ଯିଏ ଆମକୁ ଏ ପ୍ଲାଟଫର୍ମ ଯୋଗାଇଛି, ଯାହାଦ୍ୱାରା ଆମେ ବିଶ୍ୱକପ୍ ଖେଳିବା ପାଇଁ ଆଜି ଚୟନ ହେଇଛୁ। ଆଉ ମୋର ଏଇଠି ପଞ୍ଚମ ବିଶ୍ୱକପ୍ ହେବ। ପର୍ସନାଲି ଚାରିଟି ବିଶ୍ୱକପ୍ ମୁଁ ଆଗରୁ ଖେଳି ସାରିଛି। ଆଉ ମଝିରେ ଯେଉଁ ଗତ ୱାର୍ଲଡ଼ କପ୍ଟି ମୁଁ ସିଲେକ୍ସନ୍ ହେଇପାରିନଥିଲି, ଏଥର ପୁଣି ଥରେ ଟିମ୍କୁ ବ୍ୟାକ୍ କରୁଛି। ତେଣୁ ଏଇଟା ନିଶ୍ଚୟ ଗୋଟେ ଖୁସିର ମୁହୂର୍ତ୍ତ ମୋ ପାଇଁ ହେବ। ଆଉ ମୁଁ ଚେଷ୍ଟା କରିବି ପର୍ସନାଲି କି ଭଲ ଖେଳିବା ପାଇଁ। ଆଉ ଯାହା ଟୁର୍ଣ୍ଣାମେଣ୍ଟ ବିଷୟରେ, IBSA World Game International Blind Sports Association ଯାହାକୁ ଅର୍ଗାନାଇଜ୍ କରୁଛି, ଯେଉଁଥିରେ କି ଆଗରୁ କ୍ରିକେଟ ଇନକ୍ଲୁଡ଼େଡ଼ ନଥିଲା ଇପ୍ସାରେ। ତ ଇପ୍ସାରେ ପ୍ରଥମ ଥର ପାଇଁ କ୍ରିକେଟକୁ ଇନକ୍ଲୁଡ଼ କରାଯାଇଛି ଏବଂ ଆଉ ସେଥିରେ ଉଭୟ ପୁରୁଷ ଏବଂ ମହିଳା ଦଳ ଓଡ଼ିଶାରୁ ଇଣ୍ଡିଆରୁ ପାର୍ଟିସିପେଟ୍ କରିବେ। ଏବଂ ଓଡ଼ିଶାରୁ ଖୁସିର କଥା ହେଉଛି କି ଚାରିଜଣ ଝିଅ ମହିଳା ଦଳରେ ଅଛନ୍ତି ଏବଂ ତିନି ଜଣ ଆମେ ପୁଅ ଅଛୁ ପୁରୁଷ ଦଳରେ। ତ ଏଇଟା ନିହାତି ଗୌରବର କଥା ଏବଂ ଆମମାନଙ୍କ ପାଇଁ ବହୁତ ଗର୍ବର କଥା ମଧ୍ୟ। ତେଣୁ ସବୁଠୁ ବଡ଼ କଥା ହେଉଛି କି Cricket Association for the Visually Impaired Odisha, ଯିଏ ଆମକୁ ସବୁବେଳେ ଟ୍ରେନିଂର ସୁବିଧା ଯୋଗାଇଛି, ନିଜ ପାଖରେ ପଡ଼ିଆ ନଥିଲେ ମଧ୍ୟ ଆମକୁ ଯେକୌଣସି ଜାଗାରୁ ହେଲେ କାହା ସହିତ କଥା ହେଇକି ଆମକୁ ଅର୍ଗାନାଇଜ୍ କରାଇଥାନ୍ତି। ତେଣୁ ସେଇ କ୍ରମରେ କେଟି ଗ୍ଲୋବାଲ୍ ସ୍କୁଲ, ଯିଏ ଆମକୁ ପଡ଼ିଆ ଦେବା ପାଇଁ ଏଗ୍ରି କରିଛନ୍ତି ଆଉ ତାଙ୍କ ପଡ଼ିଆରେ ଆମେ ମାଗଣାରେ ପ୍ରାକ୍ଟିସ୍ କରୁ ଯାଇକି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଆଶା ରହିଛି କି ଦେଶ ରାଜ୍ୟର ସୁନାମ ଆଣିବା ପାଇଁ ଆମେ ନିଶ୍ଚୟ ଆମ ପକ୍ଷରେ ପ୍ରଚେଷ୍ଟା କରିବୁ କି ଆମେ ବିଶ୍ୱକପ୍ ଜିତିକି ହିଁ ଫେରିବୁ। ଆସନ୍ତା 7 ତାରିଖ ଦିନ ଆମେ ପୁରୁଷ ଦଳ ଅଭ୍ୟାସ କରିବ ବାଙ୍ଗାଲୋରଠାରେ। ତେଣୁ ଆମେ ତିନି ଜଣ, ପଙ୍କଜ, ମୁଁ ଏବଂ ନକୁଲ, ଆମେମାନେ ବାଙ୍ଗାଲୋର ଯିବୁ 7 ତାରିଖ ଦିନ। ସେଠି ପ୍ରାକ୍ଟିସ୍ କରିବୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 12 ତାରିଖ ଦିନ ଆମେ ବାହାରିବୁ ଇଂଲଣ୍ଡ ପାଇଁ। ଝିଅମାନେ ଆମର ଅଗଷ୍ଟ ମାସ 6 ତାରିଖରେ ବାଙ୍ଗାଲୋର ଯିବେ। ସେମାନେ 15 ତାରିଖ ଦିନ ଇଂଲଣ୍ଡ ଗସ୍ତ କରିବେ ଏବଂ 18 ତାରିଖରୁ 27 ତାରିଖ ମଧ୍ୟରେ ଅଗଷ୍ଟର ଖେଳ ସେଠି ଅନୁଷ୍ଠିତ ହେବ।
ନା, ପଦ୍ମିନୀ ଟୁଡୁ। ଫାର୍ଷ୍ଟ ତ ଖୁସି ଲାଗୁଛି, ମୁଁ ଭାରତ ଟିମ୍ରେ ଖେଳିବାକୁ ଯାଉଛି ଆଉ ଚେଷ୍ଟା କରିବି, ସମସ୍ତେ ମିଶି ଚେଷ୍ଟା କରିବା କି କେମିତି ଭାରତକୁ ଜିତିପାରିବା, ତା ସହିତ ଓଡ଼ିଶାର ନାଁ ରଖିବା। ଆଉ ସମସ୍ତଙ୍କର ଯଦି ଆଶୀର୍ବାଦ ଥାଏ ଆମ ପ୍ରତି, ତାହେଲେ ଆମେ ନିହାତି ଭାରତକୁ ଜିତେଇ ଆଣିପାରିବା।
ମୁଁ ହେଉଛି ଜ୍ୟୋତି ନନ୍ଦ। ମୁଁ ହେଉଛି ମ୍ୟାନେଜର ସ୍ପୋର୍ଟସ୍, କେଟି ଗ୍ଲୋବାଲ୍ ସ୍କୁଲ, IIG sports ଏକାଡେମୀର। ମୋ ପାଇଁ ଗର୍ବର କଥା, ଆମେ ଏତେ ଖୁସି ଆଜି ଏଠି କି ଆମ ଗ୍ରାଉଣ୍ଡରେ ଖେଳିକି ପିଲା ଆଜି ସିଲେକ୍ସନ୍ ପାଉଛନ୍ତି, ୟୁକେ ଯାଉଛନ୍ତି ଖେଳିବାକୁ, ଆଣ୍ଡ ଏଇଟା ଆମ ପାଇଁ ବହୁତ ଗର୍ବର କଥା ଆଣ୍ଡ ଆମେ ବହୁତ ଖୁସି। ଆମେ ତାଙ୍କୁ ଆମର ଫୁଲ୍ ସହଯୋଗ ଦେଇ ଆସିଛୁ, ସବୁବେଳେ ଦେବୁ। ଆମ ଗ୍ରାଉଣ୍ଡ ଯେତିକି ତାଙ୍କ ପାଇଁ କରିଛି ଆଣ୍ଡ ସବୁବେଳେ କରିବ, ଆମେ ସେତିକି ତାଙ୍କୁ କହିଛୁ। ଆଣ୍ଡ ସେଠି ଆମେ ତାଙ୍କୁ ରହିବାକୁ, ଖାଇବାକୁ ରୁମ୍ସ, ଏସି ରୁମ୍ ସହିତ ପଡ଼ିଆ ସାଙ୍ଗରେ ତାଙ୍କୁ ସୁଇମିଂ ପୁଲ୍ ଫ୍ୟାସିଲିଟି ସହିତ ହେଲ୍ଥ କ୍ଲବ୍ ଜିମ୍ରେ ବି ସବୁ ଜିନିଷ ଆମେ ତାଙ୍କୁ ସେଇଟା ଦେଇଛୁ, ପ୍ରୋଭାଇଡ଼ କରୁଛୁ।